ଅଲେଖ ପ୍ରଭୁ ପରମ ବ୍ରହ୍ମଣ୍ୟ ଶରଣ। ମହିମା ଧର୍ମ ତତ୍ତସାର। ମହିମା ଧର୍ମ ବିଶୁଦ୍ଧ ହିନ୍ଦୁ ଧର୍ମ। ଏହା ସତ୍ୟ ଉପରେ ପ୍ରତିଷ୍ଠିତ। ସତ୍ୟ ହିଁ ଏହାର ମୂଳଭିତ୍ତି। ସତ୍ୟର ମହିମା କୀର୍ତ୍ତନ ଏହାର ଉଦ୍ଦେଶ୍ୟ। ସତ୍ୟ କ'ଣ? କାଳ ତ୍ରୟୋପି ଚତ୍ ତିଷ୍ଠତି ତତ୍ସତ୍ ସତ୍ୟରୂପ ପରମ ବ୍ରହ୍ମ। ଭୂତ, ଭବିଷ୍ୟତ, ବର୍ତ୍ତମାନ ତ୍ରିକାଳରେ ଯାହା ସମଭାବରେ ବିଦ୍ୟମାନ, ତାହା ସତ୍ୟ ଏବଂ ପରମାତ୍ମା ଅଟନ୍ତି। ଅତି ପ୍ରାଚୀନ କାଳରୁ ହିନ୍ଦୁ ସତ୍ୟର ଉପାସକ। ଯେତେବେଳେ ମାନବ ପ୍ରାଣରେ ସତ୍ୟ ପ୍ରତି ଆସ୍ଥା ବିଶ୍ୱାସ ଲଘୁ ହୋଇ ପଡ଼ିଲା ଏବଂ ତାହାର ଫଳସ୍ୱରୂପ ସତ୍ୟର ଅପଳାପ ଜଗତରେ ଦୃଷ୍ଟିଗୋଚର ହେଲା, ସେହି ସମୟରେ ସତ୍ୟର ମହିମା ପୁନଃ ପ୍ରତିଷ୍ଠା କରିବାକୁ ମହିମାମୟ ମହିମା ସ୍ୱାମୀ ପ୍ରବୃତ୍ତ ସ୍ୱରୂପରେ ଏହି ପୂର୍ଣ୍ଣତୀର୍ଥ ଉତ୍କଳ ଖଣ୍ଡରେ ଆବିର୍ଭୂତ ହୋଇ ସତ୍ୟର ମହିମା ପ୍ରଚାର କଲେ। ଗୁରୁ ମହିମା ଗୋସ୍ୱାମୀ ନର ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେ ଓଜନି ସମ୍ଭୂତ। ପୃଥିବୀରେ ହିନ୍ଦୁ ଧର୍ମ ପ୍ରାଚୀନତମ। ହିନ୍ଦୁ ପୁରାଣମାନଙ୍କରେ ଆମ୍ଭେମାନେ ଅଜନି ସମ୍ଭୂତ ବହୁ ଶକ୍ତିଶାଳୀ ନର ତଥା ନାରୀମାନଙ୍କର ପରିଚୟ ପାଉ। ସନକାଦି ସପ୍ତମହର୍ଷି ଏବଂ ସୀତା ଓ ଦ୍ରୌପଦୀ ଯୋନି ସାହାଯ୍ୟରେ ଜନ୍ମ ହୋଇନଥିଲେ। ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦେଖାଇ ସେହି ଶକ୍ତିର ଚରମ ବିକାଶ କରିଅଛନ୍ତି। ମହିମା ଗୋସାଇଁ ଭକ୍ତମାନେ ତାହାଙ୍କୁ ଈଶ୍ୱର ରୂପେ ସ୍ୱରୂପରେ ଦେଖନ୍ତି। ଏହି ପ୍ରଭୁଙ୍କର ଅଲୌକିକ ରହସ୍ୟମୟ ଜୀବନ ଯେ ଧର୍ମ ଭାବରେ ପ୍ରଣୋଦିତ ହୋଇ ହୃଦୟଙ୍ଗମ କରିଅଛି, ସେ ତାହାଙ୍କୁ ଈଶ୍ୱର ଆଖ୍ୟା ନ ଦେଇ ରହିପାରିବ ନାହିଁ। ଜଗତଗୁରୁ ମହିମା ସ୍ୱାମୀ ପ୍ରଥମେ ପୁରୀ ଧାମରେ 1826 ଖ୍ରୀଷ୍ଟାବ୍ଦରେ ଗୋଚରକୁ ଆସିଲେ। ସେତେବେଳେ ସେ ଧୂଳିରେ ଶୟନ କରୁଥିଲେ। ଏହି ହେତୁ ସେ ଧୂଳିଆ ଗୋସାଇଁ ନାମରେ ମଧ୍ୟ ପରିଚିତ। ସେ ଏହି ସମୟରେ ଜନସମାଜରେ ବିଶେଷ ବାକ୍ୟାଳାପ କରୁନଥିଲେ। ତାଙ୍କର ସମସ୍ତ ଶରୀର ଶୁଦ୍ଧ ତାମ୍ରବର୍ଣ୍ଣ ଥିଲା। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ବିଷ୍ଣୁଙ୍କର ଶରୀରସ୍ଥ ବିଭିନ୍ନ ଚିହ୍ନରେ ସୁଶୋଭିତ ହୋଇଥିଲା। କଟିରେ ଗୈରିକ ବସନ ଓ ମସ୍ତକରେ ଜଟାଭାର। ସେ ଏହି ସମୟରେ କେବଳ ଜଳାହାର ଦ୍ୱାରା ଜୀବନ ରକ୍ଷା କରୁଥିଲେ ଏବଂ ଏହିପରି ଭାବରେ ଦୀର୍ଘ 12 ବର୍ଷ କାଳ ପୁରୀ, ଖଣ୍ଡଗିରି ଓ ଧଉଳଗିରିରେ ଗୁମ୍ଫାମାନଙ୍କରେ ଆତ୍ମଯୋଗ ସମାଧି ଅବଲମ୍ବନ ଦ୍ୱାରା କଟାଇଥିଲେ। କେବଳ ଜଳପାନ ଦ୍ୱାରା ଜୀବନଯାପନ କରୁଥିବାରୁ ସେ ନିରାହାରୀ ଗୋସେଇଁ ଆଖ୍ୟା ପାଇଥିଲେ। ପୁରୀ ଓ ଖଣ୍ଡଗିରିରେ ଅବସ୍ଥାନ କାଳରେ ଏକଦା ପୁରାଣ ପ୍ରସିଦ୍ଧ ଧର୍ମାଧିକରଣ ମୁକ୍ତିମଣ୍ଡପ ସଭାରେ ପଣ୍ଡିତମାନଙ୍କ ମଧ୍ୟରେ ଏକଶ୍ୱରୀବାଦ ବିଷୟରେ ମତାନୈକ୍ୟ ହୋଇଥିଲା। ଏହି ପାଣ୍ଡିତ୍ୟ ପ୍ରଭାବରେ ନାନା ତର୍କ ଦ୍ୱାରା ଏହି ଜଟିଳ ବିଷୟଟିକୁ ଜଟିଳତର କରି କୌଣସି ସିଦ୍ଧାନ୍ତରେ ଉପନୀତ ହୋଇ ନପାରି ଧୂଳିଆ ଗୋସାଇଁ ଅଭିମତ ଜାଣିବାକୁ ଉକ୍ତ ସଭାକୁ ଆହ୍ୱାନ କଲେ। ସଭାସ୍ଥଳୀରୁ ଚନ୍ଦ୍ରାତାପ ସ୍ଥାନାନ୍ତରିତ ହେଲେ। ମହିମା ସ୍ୱାମୀ ମହାପ୍ରଭୁ ସଭାରେ ଯୋଗ ଦେଇ ପାରିବେ ବୋଲି ବ୍ୟକ୍ତ କଲେ। ତାହା ହିଁ ହେଲା। ତତ୍ପରେ ନିର୍ଦ୍ଦିଷ୍ଟ ସମୟରେ ସଭାସ୍ଥଳୀରେ ସ୍ୱାମୀ ଉପସ୍ଥିତ ହୋଇ ସରଳ ପ୍ରାଞ୍ଜଳ ଭାଷାରେ ଏକେଶ୍ୱର ଅଦ୍ୱିତୀୟବାଦ ବ୍ରହ୍ମବାଦର ସତ୍ୟ ପ୍ରତିପାଦନ କରି ସୁଧୀବୃନ୍ଦକୁ ଚମତ୍କୃତ କରିଥିଲେ। ଗୁରୁସ୍ୱାମୀ ସରଳ ଭାଷାରେ ଏକେଶ୍ୱର ଅଦ୍ୱିତୀୟ ବ୍ରହ୍ମବାଦର ସତ୍ୟ ସେଦିନ ସମସ୍ତଙ୍କ ମନକୁ କିଣି ନେଇଥିଲା। ଭୁବନେଶ୍ୱରରେ ଅଦୂରବର୍ତ୍ତୀ କୌଣସି ଗ୍ରାମରେ ହଳଦପିଚୁ ନାମକ ଏକ ତାନ୍ତ୍ରିକ ସନ୍ନ୍ୟାସୀ ମହିମା ଗୋସାଇଙ୍କର ମହିମାମୟ ଗାଥା ଶ୍ରବଣ କରି ଈର୍ଷାନ୍ୱିତ ହୋଇ ତାଙ୍କର ବିନାଶ ସାଧନା ନିମନ୍ତେ ବ୍ରତୀ ହେଲେ। ମହିମା ସ୍ୱାମୀ ଏହି ବିଷୟ ଜାଣିପାରି ଅଚିରେ ଉକ୍ତ ତାନ୍ତ୍ରିକର ଗର୍ବ ଚୂର୍ଣ୍ଣ ହେବାକୁ ଆଦେଶ ଦେଲେ। ଆଶ୍ଚର୍ଯ୍ୟର ବିଷୟ, ଉକ୍ତ ସନ୍ନ୍ୟାସୀ ଅଳ୍ପ ଦିନ ମଧ୍ୟରେ ନିକଟବର୍ତ୍ତୀ ଜୈନିକ କେଲୁଣୀ ସହ ପାପ ପ୍ରଣୟ ହୋଇ କେଳାମାନଙ୍କର ଦ୍ୱାରା ନିର୍ଯାତିତ ଓ ଆହତ ହେଲେ, ମାଡ଼ ବି ମଧ୍ୟ ଖାଇଲେ। ତାଙ୍କର ଜୀବନ ସଙ୍କଟାପନ୍ନ ହେଲା। ମୃତ୍ୟୁଶଯ୍ୟାରେ ପଡ଼ି ସେ ସ୍ୱୀକାର କଲେ, ଧୂଳିଆ ଗୋସାଇଙ୍କ ପ୍ରତି ବିଦ୍ରୋହ ଆଚରଣ କରିବାରୁ ଏପରି ଅବସ୍ଥା ତାଙ୍କୁ ପ୍ରାପ୍ତି ହେଲା। ଏହା ଶୁଣି କୌଣସି ବିଶିଷ୍ଟ ବ୍ୟକ୍ତି ଧୂଳିଆ ଗୋସାଇଙ୍କ ନିକଟକୁ ଯାଇ ସକଳ ବିଷୟ ପ୍ରକାଶ କଲେ ଏବଂ ଉକ୍ତ ତାନ୍ତ୍ରିକକୁ କୃପା କରି ମୃତ୍ୟୁ ମୁଖରୁ ଉଦ୍ଧାର କରିବାକୁ ପ୍ରାର୍ଥନା କଲେ। ସମଦର୍ଶୀ ଗୁରୁ ମହିମା ଗୋସାଇଁ ସନ୍ନ୍ୟାସୀଙ୍କର ଦୁରାବସ୍ଥା ଶୁଣି ବ୍ୟଥିତ ହେଲେ। ଅବିଳମ୍ବେ ଯାଇ ଆହତ ସନ୍ନ୍ୟାସୀଙ୍କର ଶଯ୍ୟା ପାର୍ଶ୍ୱରେ ଉପବେଶନ କରି ମୃଦୁ ଭାବରେ ହସ୍ତ ଦ୍ୱୟ ମସ୍ତକରେ ସଞ୍ଚାଳନ କଲେ। ଏହାଦ୍ୱାରା ସନ୍ନ୍ୟାସୀଙ୍କର ଶାରୀରିକ ବେଦନା ତିରୋହିତ ହୋଇ ପୂର୍ବ ସ୍ୱାସ୍ଥ୍ୟ ଫେରି ଆସିଲା। ଦର୍ଶକ ମଣ୍ଡଳୀ, ଏଥିରେ ବିସ୍ମୟର ଅନୁଭୂତି ହେଉଥିବେ, କିନ୍ତୁ ସନ୍ନ୍ୟାସୀ ବ୍ୟଭିଚାରରେ ଅପବାଦରେ ଏପରି ମ୍ରିୟମାଣ ହୋଇଥିଲେ ଯେ ଜୀବନଲୀଳା ସାଙ୍ଗ କରିବାକୁ ସେ ଇଚ୍ଛା ପ୍ରକାଶ କଲେ। ଧୂଳିଆ ଗୋସାଇଁ ତାଙ୍କର ଇଚ୍ଛା ଶୀଘ୍ର ପୂର୍ଣ୍ଣ ହେବ କହି ଆଦେଶ ଦେଲେ ଯେ ତୁମ୍ଭେ ମାନବ ଶରୀର ଗ୍ରହଣ କରି ମହିମା ଧର୍ମରେ ସନ୍ନ୍ୟାସୀ ଅବଲମ୍ବନ କରେ ତୁମର ମୁକ୍ତି ହେବ। ତୁମେ ଯଦି ଏଇ ମଣିଷ ଶରୀରରେ ମହିମା ଧର୍ମରେ ଦୀକ୍ଷିତ ହେବ, ତେବେ ତୁମର ମୁକ୍ତି ହେବ। ଖ୍ରୀଷ୍ଟାବ୍ଦ 1838 ସାଲରେ ସେ ଢେଙ୍କାନାଳ ରାଜ୍ୟକୁ ଯାଇ କପିଳାସ ଗିରିରେ ଅବସ୍ଥାନ କଲେ। ସେଠାରେ ଗୌରିକ ଓ ଜଟାଭାର ପରିତ୍ୟାଗ କରି କୁମ୍ଭ ବୃକ୍ଷର ବକଳ ଧାରଣ କଲେ, ଯାହାକୁ କୁମ୍ଭୀ କୁହନ୍ତି। ସେଠାରେ ପ୍ରାୟ 24 ବର୍ଷ ସେ ସମାଧିଯୁକ୍ତ ଥିଲେ। ଆତ୍ମଯୋଗ ସମାଧି ସେହି ସମୟରେ ତାଙ୍କର ପ୍ରଧାନ କାର୍ଯ୍ୟ ଥିଲା। ଏହି ସୁଦୀର୍ଘ କାଳ ମଧ୍ୟରେ ସେ ଥରେ ଏକାତ୍ରିକ୍ରମେ 21 ଦିବସ ଅନନ୍ତ ଶଯ୍ୟା ପରି ପଦ୍ମାସନରେ ଉପବେଶନ କରିଥିଲେ। ମହାବ୍ରହ୍ମ ମହିମା ଅଲିକ।